କାହିଁକି ଡାକିମି? କ'ଣ ପାଇଁ ଡାକିମି?
ଚା ପିଇବ ଆଜି, ତାକୁ ଇଏ ଦିଆହବନି।
କେନେ?
ପାଣି ଦିଆହବନି।
କେନେ?
ପାଣି ପିଇବନି।
ତ ୟାକୁ ଆମେ କରିବା ଚିଙ୍ଗୁଡ଼ି ମାଛ ସହିତ ଗୋଟେ କିଛି କିଛି ମସ୍ତାନି କରିବା। ଆଉ ଏହା କ'ଣ ହେଉଛି? ବର୍ତ୍ତମାନ ମୁଁ ଆସିଗଲି ମୋର ମନ୍ଦିର ଭିତରକୁ। ଇଏ ହେଉଛି ମୋ ମନ୍ଦିର। ଠିକ କହିଲି ନା ଭୁଲ କହିଲେ କହିବେ କମେଣ୍ଟ ବକ୍ସରେ। ମନ୍ଦିର ଦେଖଉଛୁ କିସ? ହାତ କଟିଗଲା ଦେଖେଇବୁନି? ବ୍ଲଡ ବାହାରି ଦେହରେ ବ୍ଲଡ ରହିନା ତ ବେଶୀ। Hi guys, back to back my YouTube channel Lovely Purnima. Actually ମୁଁ ନାଚୁଥିଲି ତ ଥକି ପଡ଼ିଛି, କହିପାରୁନି। ତ back to back my YouTube channel Lovely Purnima. ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଡେଲିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ବ୍ଲଗ କ'ଣ, କେମିତି କ'ଣ ରୋଷେଇ କରୁଛି, କେମିତି ଦିନଟା ଯାଉଛି, ଆପଣମାନଙ୍କୁ ପୁରା ଭିଡ଼ିଓଟା ମୁଁ ଦେଖେଇବି। ଆଉ ଆପଣମାନେ ତ ମୋର ଭିଡ଼ିଓରେ ଦେଖିବେ, ନେକ୍ସଟ ଭିଡ଼ିଓ ଦେଖିଥିବେ, ଚିଙ୍ଗୁଡ଼ି ମାଛ ଅଧା ରଖିଥିଲି, ଅଧା ରାନ୍ଧିଥିଲି ଆଉ ଅଧା ରୋଷେଇ କରିଥିଲି। ଫୁଲ୍ ଭିଡ଼ିଓ ଆପଣମାନଙ୍କ ରେସିପି ଦେଖେଇ ନଥିଲି। ଆଜି ସେଇ ଚିଙ୍ଗୁଡ଼ି ମାଛ ମୁଁ ରେସିପି କରିବି। କେମିତି କ'ଣ କରିବି ଆଉ କେଉଁଥିରେ ରେସିପି ହେଉଛି, ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଚଲୋ। କାହିଁକି ଡାକିମି? କ'ଣ ପାଇଁ ଡାକିମି?
ଚା ପିଇବ ଆଜି, ତାକୁ ଇଏ ଦିଆହବନି।
କେନେ?
ପାଣି ଦିଆହବନି।
କେନେ?
ପାଣି ପିଇବନି।
ସକାଳୁ ସକାଳୁ ଶାଗ କାଟିଦେଲା। ଶାଗ ପଖାଳ ଭାଜା, ପଖାଳ ଖିଆ ହବ ନା ପଖାଳକୁ ଭାଜି ଦିଆହବ? ଓଇ, କେଟା କରାହବ? ପଖାଳକୁ ଭାଜି ଦିଆହବ ନା ପଖାଳ ଭାଜା ଖିଆ ହବ?
ଶାଗ ପଖାଳ।
ମାଛଟା ନେଇ ଆସିଲେ ନା କାମର ନା ଗୁଣର, କେବଳ ଖାଇବ, ଦୁନିଆ ବେଡ଼େଇବ, କିଛି କାମକୁ ନୁହେଁ ଏଟା। ତାକୁ କହିନି ମା, ତାକୁ ହଷ୍ଟେଲ ଭରିଦେ, ଶୁଣିବୁନି ୟାରିକି।
ଦେଇଥାନ୍ତା ତା ମା ନେଇଥାନ୍ତା, ମୋ ଶଳାଟା ନା।
ନିଜେ ଧୋଇବ, କରିବ, ଖାଇବ ଯେତେ ସେଟା ଠିକ ହବ। ଘରେ ରହି କିସ କରିବ? ତ ୟାକୁ ଆମେ କରିବା ଚିଙ୍ଗୁଡ଼ି ମାଛ ସହିତ ଗୋଟେ କିଛି କିଛି ମସ୍ତାନି କରିବା। ଆଉ ଏହା କ'ଣ ହଉଛି? ବର୍ତ୍ତମାନ ମୁଁ ଆସିଗଲି ମୋର ମନ୍ଦିର ଭିତରକୁ। ଇଏ ହେଉଛି ମୋ ମନ୍ଦିର। ଠିକ କହିଲି ନା ଭୁଲ କହିଲେ କହିବେ କମେଣ୍ଟ ବକ୍ସରେ। ମନ୍ଦିର। ତ କାଲି ମୁଁ ରଖିଦେଇଥିଲି ଫ୍ରିଜରେ ମାଛ। ଆକ୍ଚୁଆଲି ମୁଁ ରଖିନି, ମୋ ଝିଅ ନେଇକି ରଖିଦେଇଥିଲା ଫ୍ରିଜରେ। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ଅଧା ରାନ୍ଧିଥିଲେ, ଅଧା ରଖିଦେଇଥିଲେ। ଆଉ ଚିଙ୍ଗୁଡ଼ି ମାଛ ଏମିତି ହେଇଛି, ପକେଇଦେଲେ ଯେମିତି ଭାଙ୍ଗିବ ବି ନାହିଁ। ମାନେ ଆଇସ୍ ଭିତରେ ପୁରା ତାର କ'ଣ କହିପାରିବି, ପୁରା ଟାଣ, ଇଟା ଭଳିଆ ଟାଣ ହେଇଯାଇଛି। ଏମିତି ବି ଚିଙ୍ଗୁଡ଼ି ମାଛ ଟାଣ ହେଇଯାଇ ମୁଁ କେବେ ଭାବିନି। ଦେଖିଲେ କେରକମ ଷ୍ଟ୍ରଙ୍ଗ ହେଇଛି, ବଙ୍କା ହେବା ପାଇଁ ବହୁତ କଷ୍ଟକର। ତ ୟାକୁ କେମିତି କ'ଣ କଟେଇବ, ମା ଏଇନେ କଟେଇବ। ଏ ଥାଉ ଏଥିରେ ନା। ସବୁ କେମିତି ନେଇକି ବସିଛି ମାର୍କେଟିଂ କରିକି। ଇଏ ହେଉଛି, ଆରେ ଇଏ ହେଉଛି ପୋଟଳ ପୋଟଳ। କାହିଁ ହେଲା ମୋ ମା କହନି? ମୋ ମାଟା କାଡ଼ ଗଲା ତ ମାଛଟା କେଡ଼େ ଦେଇଥାନ୍ତା। ପାଚି ହେଇଛି ପୋଟଳ ଗୁଡ଼ାକ ଜାଣୁ।
ଆଜ୍ଞା।
ଖଟ ଉପରେ ପଡ଼ିଛି, ଏ ହଉନାହିଁ। କିସ କରି ମୁଁ କେମିତି କହିମି କଥା? ତା ତ ମୋ ଡାକ୍ତର ନୁହଁ। ଉଠେଇକିନା ଖଟ ଉପରେ ପଡ଼ିଛି। ଏବେ ପଲଙ୍କ ଉପରେ ପଡ଼ିଛି। ଗରମ ଭାତ ରୋଷେଇ କରିବ ମାଂସ ଏମିତି କେମିତି କଣ? ତୁ ତଳକୁ କରିବୁ, ତୁ ନିଜେ ଏକା ଷ୍ଟ୍ରଙ୍ଗ ଉଠେଇବୁ, ସେ କଥା କହିପାରିବ ନା? ତ ଉଠିବନି। କେତେ ମୋଟା ମୋଟା ରସୁଣ ଦେଖ। ବେଶୀ ମସଲା ବି କରିବାନି ନା, ଦବା କି ବେଶୀ?
ନା, ଚିଙ୍ଗୁଡ଼ି ମାଲାଇକାରୀରେ ଭଲ ଲାଗିବନି।
ତୁ ଜାଣିଲୁ କେମିତି ମୁଁ ମାଲେକାରୀ କିସ କରିମି?
ଆଇ।
ଆପଣ ପାକଲା ପାଣିଆ।
ଯାହା କହୁଛୁ କହ, ମ୍ୟୁଟ୍ କରିଦେମି ତ କଥା ସବୁ।
ମ୍ୟୁଟ୍ କରିନେ, ମୁଁ ଭିଡ଼ିଓ କରି ଛାଡ଼ିଦେବି।
ପାଟି କରନା, ଏକଦମ କାଚୁର କାଚୁର କରନା। କାମ କରିସାରେ, ତାପରେ କଥା କହ। ଆଜି ରୋଷେଇ କ'ଣ ହେବ, ମାନେ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ଜାଣିପାରିବେ। ଦେଖିବେ, ବର୍ତ୍ତମାନ ସବୁ ପରିବାପତ୍ର ମୁଁ ନେଇକି ବସିଛି। ଆଉ ଏଠି ଦେଖୁଥିବେ ବଡ଼ ବଡ଼ ଚିଙ୍ଗୁଡ଼ି। କାଲି ଅଧା ରୋଷେଇ ହେଇଥିଲା, ଅଧା ଥିଲା। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ସେ ରୋଷେଇଟା କ'ଣ କରିଥିଲି, କିନ୍ତୁ କାଲି ମୋର ଗୋଟେ କାମରେ ମୁଁ ଯାଇଥିଲି। ବର୍ତ୍ତମାନ ଦେଖ ରସୁଣ, କେତେ ବଡ଼ ବଡ଼ ରସୁଣ ଦେଖ।
ଆଗ ଜିନିଷ ଦେଖିବନି ତ।
କ'ଣ ବିଲାତି?
ଫ୍ରିଜରେ ଅଛି।
ହେଁ, ଲାଇନ୍ କିସ କରିବୁ ତୁ?
ଗରମ ଲାଗୁଛି।
ଲାଇନ୍ ଏଠି କିସ କରିବୁ? ଏଠି ଲାଇନ୍ ଚଲେଇ ପାରିମି ତ? ଗରମ ନାଉ ନା ଯାହା ବି ନାଉ କହ, ଟିକେ ହେଲ୍ପ କରିବୁ ନା? କାଆଡ଼େ ଗଲା ବେ? ଖୋଜୁତେ ନା ବଡ଼ ଜାଳା ମତେ ବସିକି ଏଟା ବାହାରେ ଟିକେ ଠୁକିଦବୁ ନା।
ନା।
ଏମିତି କ'ଣ କରିମି ତାହେଲେ?
ଏବେ ଚିଙ୍ଗୁଡ଼ି ଛଡ଼େଇବ କେତି? ମୁଁ ଛଡ଼େଇଦେମି।
ତୁ ପାରିବୁନି ତୁ।
ହଁ, ମୁଁ ଜାଣେ, ଗୋଟେ ଚିଙ୍ଗୁଡ଼ି ଛାଡ଼ି ଦେଇଛି।
ସେରକମ ଚିଙ୍ଗୁଡ଼ି ଛଡ଼ାନି ଆଉନି, ତୁ ଯେରକମ ଭାବୁଛୁ ପନିକିରେ ତ କାଟା ହୁଏ। ତାଟିଆ ଗୋଟେ ଦେଲ ମାମା। କରିମି ଭାତ ଆଣି ଗଡ଼େଇ ସାର, ତାପରେ ମାଛ କରିମି। ଆଉ ଏକଲା ଏକଲା ତ ସବୁ କରତେ ହଉଛି ନା। ଆପଣମାନେ ତ ନଡ଼ିଆ ଦେଖି ଜାଣିପାରୁଥିବେ ଚିଙ୍ଗୁଡ଼ି ମାଛକୁ ମୁଁ କ'ଣ କରିବି। ଆପଣମାନେ ଯିଏ ଜାଣିଥିବେ, ଆମ ଭୋଗରେ ବ୍ଲଗ, ଆମେ ଓଡ଼ିଶା ଭିତରେ ଯିଏ ବି ଜାଣିଥିବେ, ନିହାତି ଜାଣିପାରୁଥିବେ ନଡ଼ିଆ ସହିତ ଚିଙ୍ଗୁଡ଼ିରେ କ'ଣ ହୁଏ। ଲଭ୍ ଷ୍ଟୋରି ହୁଏ, ଚୋରି ଚୋରି ଲଭ୍ ହୁଏ।
ନଡ଼ିଆ ଜଳ ସାଙ୍ଗରେ ଆଉ ଟିକେ ଓଳି ହେଇଥାନ୍ତା।
ନା, ନଡ଼ିଆ ଜଳ ସାଙ୍ଗରେ ନା, ନଡ଼ିଆ ସହିତ ଚାକିରି ପାଇଁକି ଦରକାର ସାର୍ଟିଫିକେଟ ନା। ଏକଲା ଗୁଆ ଚାଲିଗଲା, 3 ଦିନ ରାସ୍ତାରୁ ଚାଲିଗଲା। ବେଶୀ ନା କଲରା। ମୋ ମା ଠକେ ଦେଇଗଲା ମତେ। ମୁଁ କହିଲି ମା ବନେଇଦବ ମାଛଟାକୁ, ନା ମତେ ବାଧ୍ୟ ହେଲା ବନେଇବା ପାଇଁକି। ମୁଁ ଜାଣେନି ମୋ ହାତ ଫାତ କଟିଯିବ। ଆଉ ଜଣେ ଗୋଟେ ହାତରେ ମୋବାଇଲ ଧରୁଛି, ଗୋଟେ ହାତରେ ଖାଉଛି। ତା ପେଟ ଯେତେ ପର୍ଯ୍ୟନ୍ତ ନ ପୁରିଛି, ସେ ସେତେ ପର୍ଯ୍ୟନ୍ତ ତମ ପଛେ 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 ନୁଗୁରୁ ନୁଗୁରୁ ହଉଥିବ। ଆଉ ପେଟ ପୁରିଗଲା। କୁକୁର ତୁ, କୁକୁର ତ।
ମୁଁ ଛାଡ଼ି।
ଛେଳି। ମୁଁ ପଳେଇନେ କିସ କରିବୁ?
କିଛି କରିନି।
ନିଜେ ରୋଷେଇ କରି ଖାବୁ ନା ଖାବୁନି?
ନା।
ଖାବୁନି ତୋ ବାପ ଯେ ଖାଇବ।
ଯାହା ରାନ୍ଧିବି ସେଇଆ କରିଦେବି। ନାନା ଖାଇବା ଖାଇବେ, ନ ଖାଇବେ ନାହିଁ କିଛି ହେଲା। ନାନାକୁ ନହେଲେ ଭୁଜା ଦେଇଦେମି, ଆଳୁଦମ କିଣିକି ଦେଇଦେମି, ଚେନାଚୁର ଦେଇଦେମି।
ମୋ ବାବା ଆଳୁଦମ ଖାଆନ୍ତି ତ?
ନହେଲେ ପଖାଳ ଦେଇଦେମି, ଭାତ ବସେଇଦେମି। ତରକାରୀ ରାନ୍ଧିବା ହେଲେ କେବେ ଅନ୍ୟା, କେବେ ଲୁଣିଆ, କେବେ ଝାଳୁଆ।
ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି।
ମୋ ପାଇଁ ଗୋଟେ ଦୁଇଟି ହାଲ ଚିଙ୍ଗୁଡ଼ି ଭାଜି ରଖିଦେବ।
ଏଇଟା ତୁ ଘାଣ୍ଟୁଥିଲୁ ବସିକି ନା?
ହୁଁ, ତ ତା ଲେଞ୍ଜ ଦେଖ।
ଲାଞ୍ଜ ନାହିଁ।
ହଁ, ଏଇଟା।
ହଁ, ଏଇଟା ଏରକମ ଘାଣ୍ଟନ୍ତି, ଆଗେ ଲାଞ୍ଜ କାଟି ଦିଅନ୍ତି।
ମୁଁ ମାନେ ଛଡ଼େଇ ଦେଉନି, ତୁମେ ବକି ବୋଲି ଫାଷ୍ଟ ଲାଞ୍ଜରେ ଟିକେ ଖାଲି ଛଡ଼େଇ ଦେନି।
ହଁ, ଏରକମ କାଟା ହୁଏ।
ନା, ମୁଁ ଛଡ଼େଇ ନାହାନ୍ତି।
ଛଡେଇବୁ, ଥରେ ଛଡେଇବୁ, ଆଙ୍ଗୁଳି ଫାଙ୍ଗୁଳି କାଟିକି ତୋର ଛତା ଫୁଟିଯିବ।
ମୋ ଚିଙ୍ଗୁଡ଼ି ଏତେ ଦୁଶ୍ମନ ନାହିଁ।
ବେ ଚିଙ୍ଗୁଡ଼ି ଯେ ଏତେ ଟାଣିଥିଲା, କାଡା ନରମ ହେଇଗଲା କାନରେ।
ମୋର ତ କଙ୍କଡ଼ାକୁ ଦୁଶ୍ମନ, କଙ୍କଡ଼ା ମୋ ହାତ କାଟିଦେଲା।
ଖାଉଛୁ ତାକୁ କଟକଟେଇ କରିକି। I I.
ଏଟା ସେଇ ତ ହଉଛି ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ, ଖାଇବାଟା ଟ୍ୟାଲେଣ୍ଟ, ଆଉ ବେଳକୁ ଟ୍ୟାଲେଣ୍ଟ
ଖାଲି ଟିକେ ଝାଳ କରିଦିଅ ନା ମୋ ମା।
ଆଉ ଟିକେ ଆଉ ବେଳକୁ ଟ୍ୟାଲେଣ୍ଟ ନାହିଁ ନା, ଖାଲି ଖାଇବାଟା ଟ୍ୟାଲେଣ୍ଟ। କହିଲା ସେଇଟା ତ ଟ୍ୟାଲେଣ୍ଟ।
ଦେଖ।
ଦେଖଉଛୁ କିସ? ହାତ କଟିଗଲା ଦେଖେଇବୁନି? ବ୍ଲଡ ବାହାରିବ। ଦେହରେ ବ୍ଲଡ ରହିନା ତ ବେଶୀ ବାହାରିବ।
ମୋର ତ ପୁରା ଖାଲି ଟିକେ ଛିଡ଼ିଗଲା, କେତେ ରକ୍ତ ବାହାରିଗଲା, ମୋ ଦୁଇ ଆଙ୍ଗୁଳି ଭାସିଗଲା।
ତ ଆଇ ସେଇଥିପାଇଁ କି ଚାଲାକ କରିକି ପଳେଇଗଲା। ଆଡ଼ ଗଲା କିଏ ଜାଣେ, ପଳେଇଗଲା।
ଆସିନେ ବକିବ।
କେଡ଼େ ଦେଇଥାନ୍ତା ମାଛଟା ଟିକେ କାଲି କେଳେଇକି ରଖିଥିଲେ ବେଷ୍ଟ ହେଇଥାନ୍ତା। ନା ଆଉ ଆଜି ତ ଖୋଜତେ ଆନ୍ତାନି। ପଳେଇମି ଘର ଦ୍ୱାର ଛାଡ଼ିକି, ତୁମର ମତେ ବିରକ୍ତ କରା ଛଡ଼େଇ ଦେବା ଲାଗିବ ହେଲା। ଘର ଦ୍ୱାର ଛାଡ଼ି ଦେଇକି ପଳେଇବି, ନହେଲେ କାହାକୁ ବିରକ୍ତ କରିବୁ ମୁଁ ଦେଖିବି।
କାହାକୁ କରିମି? ନାନାକୁ କରିମି, ନାନୀ କରିମି।
ହଁ, ପାଇଛୁ ତ ଗୋଟେ ଆଉ ନାନା। ଠିକରି ବାବା, କେତେ ମାଇଲକୁ ଠିକରି ହେଲା ଯାହା ମୋବାଇଲ ନେଇକି। ହାଇ। ଷ୍ଟପ୍ କର, ଦେଖା ଯାଉଛି ଟିକେ ଉଠେଇବୁ ତ କହିନି କୁହ ତ। ଦୁନିଆ ଲଙ୍କା ନାଗି ମୋ ହାତ ଏକା ଜଳୁଛି ପୁରା। ତ ଅଜା ତ କିସ ନାଗିଛୁ କହ? ମୋବାଇଲ ମାଗୁଛୁ ନା?
ନା।
ଆଉ ହଁ।
କହିମି।
ମୋବାଇଲ ମାଗୁଛୁ ମୁଁ ଜାଣେ।
ନା ନା ନା।
ତ କିସ ମାଗୁଛୁ?
ମୁଁ କହିନି ଯେ ନା ନା।
କିସ ନା ନା କିସ? ମୋବାଇଲଟା ଦିଅ।
ନା।
ତ?
5 ଟଙ୍କା ଦିଅ, ପେପ୍ସି ଖାବି।
ତୁ ବହୁତ ପଇସା ଖାଉଛୁ। ଆଁ, ଆଉ କେତେ ଖାଇବୁ ମୋ ବାପର କହ ତ?
କୁଆଡେ ଖାଇ ଆଜି ତ।
ମାନେ ଥଣ୍ଡା କାଲି ପିଇଲୁ, ଭଲ ମନ୍ଦ ଆଣିକି ଦଉଛି ଖାଉଛୁ, ତଥାପି ତୋର କମି ରହିଯାଉଛି। ଆହୁରି ପେପ୍ସି ପାଇଁ କି ମୋ ବାପକୁ ମାନେ ବସିବା ଜିନା ହାରାମ କରୁଛୁ ବସିକି। ହଁ, ଆଉ କିସ କଲେ ତୁ ଶାନ୍ତି ପାଇବୁ ମୋ ବାପ କତିର? କିସ ଖାଇଲେ ତୁ ଶାନ୍ତି ପାଇବୁ ମତେ କହ ତ? ମୋ ବାପ କତିରେ ପଇସା ଅଛି ନ ଅଛି ଦେଖାଯାଉଛି ତତେ ନା ନାଇଁ? ହଁ, ସବୁବେଳେ ଯେ ପଇସା ପଇସା ହଉଛୁ କେନେ? ତୁ ପଇସା କାଙ୍ଗାଳି ଧରୁଛୁ ତତେ ନି? ସବୁବେଳେ ପଇସା।
ଏଟା କର୍ଣ୍ଣ କିଏ ଜାଣିଛୁ?
ତୁ ତ ଏଠି ଖାଇକି ଆଇଲୁ, ଫେର ମୋ ମତେ ଖାଉଛୁ କେନେ କଥା?
କେଡ଼େ ଗୁଡ଼ ମିଠା ଦିଆଯାଇନି ତ।
କେ ମିଠା ଖାଇଥିଲୁ ଆମେ?
ରସଗୋଲା ଦିଆଇଲା, ମୁଁ ନେଇ ନାହିଁ ତ।
ନା, ରସଗୋଲା ଜମା ଖାଉନୁ ତ। ହୁଁ, ଚତୁରୀ। ମୋ ମା ରୋଷେଇ କରିକି ତ ମାନେ ମାଛ କେଳେ ଦେବ, ମୁଁ ରୋଷେଇ କରିମି, ମାଲାଇକାରୀ କରିବ, କେତେ ସ୍ୱପ୍ନ ତା ଥିଲା।
କହିଦେଲା ନାନା, କହିଲେ ମାଲେକାରୀ ଖାଇବେ ନା, ମାଉସୀ ଝୋଳ କରିବେ।
ମାଲେକାରୀ କ୍ୟାନସଲ। ଖାଇଲୁ କିସ? ଆଉ ତୁ ତାହେଲେ ଅଗାଧ ଯାଇକି ସେଠି ବସିଥିଲୁ?
ମୁଁ ଏଠି ଗଲି, ଫୋନ କରିକି ଡାକିଲା, ମୋ ମା ଡାକୁଛି ଚାଲେ କୁଣ୍ଡା କିଣିକି, କିନ୍ତୁ ତମା ଖାବ କୁଣ୍ଡା ନେଇକି ଗଲି।
କି କୁଣ୍ଡା?
ଆରେ କୋଢା ମଜା ଆଉ କୁଣ୍ଡା ଦେଇ ସେ ତ ତେଲେ ହେଲାନି ମାଧପୁର ତା ବଜାର ଗଲି।
ନିମାତପୁର। କଟଳା କଡ଼ା ନିଆଁକୁ ନାଗିଯାଇଛି ପୁରା। ମତେ ଉଠେଇବ ଏମିତି ଗୋଡ଼ ଜାକି ଦେଇଛି, ଉଠିବା କଷ୍ଟକର ତାକୁ।
ଚଟଚଟା କେମିତି ହଉଛି। ଫାଷ୍ଟ ଆମେ ନ୍ୟୁ ଷ୍ଟାଇଲର ହଉଛି। କଞ୍ଚା ରସୁଣ, କଞ୍ଚା ପିଆଜ। ତତେ ଟିକେ ଦୟା ମାୟା ନାଗୁଛି। ହଁ, ତୋର ଝିଅ ମତେ କଷ୍ଟ କରି ରୋଷେଇ କରୁଛି, କରୁଛୁ ଚାହା ତ ତୁ। ତୋର ଝିଅଟା ବନେଇବୁ।
ଜାଣିନି ସେ କଣ କହିଦେବି।
ଆଉ ଉଠଉଛୁ କାହିଁକି ଆଉ ଖାଣ୍ଡିଆ ମାଣ୍ଡିଆ?
କିସ କରିବ ଗାଇସ୍, ମାସି ମାଥା ପାଗଲା ହେଇଛି। ନା ନା, ଲଙ୍କା ଏତେ ଦେବନି, ନହେଲେ ସେ ଲଙ୍କାରେ ନିଆଁ ଲାଗିଯିବ।
ଏ ଗରମରେ ରାଗ ଖାଉନି।
ଲଙ୍କା ଦେଇ ତ ନା କରୁଛି ନା ଲଙ୍କା ଦଉଛ।
ଓ ବିଶ୍ୱ।
କିସ କହିଦେଲ?
ମୋ ହାତରେ ଲଙ୍କା ନାଗିଛି।
ଝାଳ ପୋଡ଼ିଯାଇଛି।
କିସ କହିଲେ ମୁଁ କହୁନାହିଁ।
ଏଇଠି କଲା ଭାତ ସହିତ ହଉଛି, ମୁଁ ଏଇଟା ଖାମିନି ଆଉ।
କିଏ ତୋତେ ଖାଇତେ କହୁଛି କହନି? ତୁ କେନା ଖାଉଛୁ କହନି? ବାବା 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 ବାବା, ପଡ଼ିଗଲି। ଏତେ କପଡ଼ା ମୋଟା ଧରିଲା ପରେ ବି ହାତ ପୋଡ଼ି ହଉଛି।
କଢ଼ା ପାତଲା ଗୁଡ଼ା ଗରମ ହେଇଛି ବହୁତ।
ହାତ ସାରା ମୋର ଲଙ୍କା ନାଗିଛି।
ଟିକେ ପାଣି ଦେଇଦିଅ, ଦେଖିବ ଛିସ୍ କରି ଦେଖିବ।
ତତେ କହିଥିଲି ଟିକେ ଆଇସ ଆଣିଦେ ତ, ମତେ ହାତରେ ବସିନି।
ଆଇସ୍ କାଇଁ?
ନାଇଁ।
ନାଇଁ ତ, କାଲି ସବୁ ଇଏ କରିଦେଇଲେ, ମୁଁ ଆମ ହାତରେ ଦେଇଥିଲି।
ଆଉ ତୁ ଯେ ପାଣି ଇଏ କରିକି ରଖିଥିଲୁ, କାହିଁ ହେଲା କି?
ନା, ମୁଁ ତ ପାଣି ଇଏ କରି ରଖିନାହିଁ। ତାହେଲେ ପାଣି ଇଏ କରି ନ ରଖିଲେ ବି ବରଫ ହେଇଯାଏ। ଆଣୁଛି ଟିକେ ରସ।
ସର୍ଟ ବନାବେ 3 ସେକେଣ୍ଡ। ଆଗେ ସର୍ଟ ବନା, ତାପରେ ଲଙ୍କା। ଲଙ୍କା ଅଧିକା ଖଇ ଖାଇବୁ, ଖାଇଦେ ଟିକେ।
ହୁଁ।
ଖଇ ଖାଇବୁ, ଖାଇଦେ।
ନା, ସେ ଘରକୁ ଆଇଛନ୍, ସେ ଘରକୁ ଗାଧେଇତେ ଆଇଛନ୍।
ତ ଲଙ୍ଗ ଅଧିକା ବନାତେ କଣ ବନେଇବି? ତଥାପି ଜଳୁଛି ରେ ପୁରା ମୁହଁ, ଲଙ୍କା ଛାଡ଼ିକି ଯାଉନାହିଁ। ହଁ, ମାଛ ସନ୍ତୁଳି ନାହିଁ, କିନ୍ତୁ ପିଆଜ ଆସିବ ଚିଲି ମସଲା।
ଏହା ଦେଇଦିଅ।
ଏମିତି ଦେଲେ କେମିତି ହବ? ପିଆଜ କଞ୍ଚା ରହିଯିବନି? ଆଉ ଗୋଟେ କଢ଼ା ଆଣ। ହେଇଗଲା, ହେଇଗଲା, ଯା। ଆଉ ଗୋଟେ କଢ଼ା ଦେ, କଢ଼ା ଦେ, କଢ଼ା ଦେ। ରାନ୍ଧତେ ଜାଣୁନି।
ମତେ 200ଟା ଫଟା କିନା ହସେଇ ଦଉଛ।
ନା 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 ନା, ରାନ୍ଧତେ ଜାଣୁନି, କେବେ ରାନ୍ଧିଆ ଶିଖିବୁ?
ଷଷ୍ଠମୀ ଛୁଆ ଏଇ ଛୁଣ ଅଛି।
ତ ଷଷ୍ଠ ଲୋକ କେତେ କିସ କାମ କରୁଛି।
ଅଷ୍ଟମୀ
ତୋ ବେଳକୁ ଯେତେବେଳେ ମୁଁ 3000 କାମ ସାରିକି ସ୍କୁଲ ଯାଉଥିଲି।
ଅଷ୍ଟମୀ ନବମ ଶ୍ରେଣୀ ହେଇଗଲେ ନା ଶିଖିମି। ଏଇଠୁ ନା ଶିଖିକି କିଛି ପାରୁନି। କିନ୍ତୁ ଏଇଠୁ ମ୍ୟାଗି ବନେଇବା ଶିଖିଛି, ଚାଉମିନ ବନେଇବା ଶିଖିଛି, ଅଣ୍ଡା ଭଜା।
ଦିଟା କଡ଼ା ବସେଇତେ ବାଧ୍ୟ ହେଲି, କିଛି କରିନି।
ମୁଁ ସେତେବେଳେ ଗୋଟେ କିସ କହିଲେ ସର୍ ନା।
ମୁଁ କିଛି କହୁନାହିଁ, ବେତାଳିଆ ହେଇଯାଉଛି।
କିନ୍ତୁ ସେତେବେଳେ ଏଇଟା ଉଠଉଛି ନା।
ଲଙ୍କା ନାଗିକି ଦେହ ଜଳୁଛି ପୁରା ଏକଦମ।
ଲାଉନି ଲେମନି ଲିମକା।
ଗୋଟେ କାମ ପକେଇବ ଲକ୍ଷଛଡ଼ା କାମ, ସେ ସବୁବେଳେ ଲକ୍ଷଛଡ଼ା କାମ କଲା। କେହି ସମୟ ସେ ଭଲ ଆ ହଇର ମାଛ ଇଏ କରିମି ଆଉ ନା।
ସସ୍ପେନ୍ ନା ସେଇଟା ରଖା ହୁଏ?
ନା, ସସ୍ପେନ୍ ସେଠି ରଖା ହୁଏନି କି?
ସସ୍ପେନ୍ଟା ମୁଁ କେହି ରଖେ, ତୁମେ କେହି ରଖିବ?
ହଁ, ସେ କଟିଆଟାରେ ରଖୁଛୁ କାହିଁକି? ସେଟାରେ ସସ୍ପେନ୍। ଦି ସାଇଡ ଦିଟା ହାତ ଚାଲିନି, କଣ ଗୋଡ଼ ଦଉଛି ଦେଖୁଛନ୍ତି କି?
ବାବା, ଏତିକି କଦି ପାରନ୍ତାନି।
କିଏ ଘର ଭିତରେ?
ଅନୁକ ଆଉ କିଏ? ମାଉସୀ ମାନେ ଦେଖ, ମାତ୍ର ଏତିକ ହିଁ ଲିମକା ଆଣିଛି। ମାଉସୀ କହୁଛନ୍ତି ଏତିକ ତୋର ବହୁତ ବହୁତ ଚିଗିଲା ଚିଗିଲା ଚିଗିଲା। ତୋର ତ ଖାଲି ଝାଳ ପକେଇଲେ ଆଉ ଝାଳ ଲାଗିବନି କି ସରିବ।
ଝାଳ ଦବୁନି ତ।
ଦେଖ କେତେ ଝାଳ ଦଉଛ।
ଯେତିକି ଦବା କଥା ସେତିକି ଦିଆହବ। ଝାଳ ଦବୁନି, ତରକାରୀ ଖାଇବୁ କି ସେଟାକି?
ମାନେ ଟିକେ ରେଷ୍ଟ ନେତେ ପାରୁନି, ଟିକେ ବସତେ ଜାଗା ପାଉନି।
କା ହୁଆ ଆସି ନାହିଁ ତମର କା ଯାଇଛି କି କାର ଯାଇଛି? ଯାଇନି ଘର। ସର୍ଟ ସେଇଠି ଥିବ ଘର। ମୋର ଛୁଆ ମୋର ନା ଏପଟ ଖାଇବା ଖାଇପାରେ ନା ସେପଟ ଖାଇବା। କିଏ ଶଳା ପିଏରେ ଥଣ୍ଡା। ତୁ ଏଟା ପିଇଦେ।
କିସ?
ଗୋଟେ ଝିଅ ଥଣ୍ଡା ପିଇପାରେନି। ପିଇଦେ, ପିଇଦେ, ଅଧା ପିଇଦେ, ଅଧା ପିଇଦେ, ତାପରେ ଟିକେ ତଳକୁ ଦବୁ ମତେ। ତା ପିଇ ପାରିବୁନି। ପିଇଦେ, ତୁ ତ ଡକ୍ ଡକ୍ ହେଇକି ପିଇଦବୁ, ମୁଁ ଜାଣିଛି। ତୁ ପିଇଦେ। ତଣ୍ଟିରେ ଯେ ମାରି ବସୁଛି।
ଥଣ୍ଡା ଲାଗିଲା ଦେହ।
ମୋ ଆଖି ଝାଳ ବୋହି ବୋହିକି।
ଗ୍ଲାସ ଥଣ୍ଡା ଅଛି, ଆଖିରେ ଲଗେଇ ଦିଅ।
ଏଇଠି।
ହଁ।
ଶାନ୍ତି ଲାଗୁଛି, ଇଚ୍ଛା ହଉଛି ଫ୍ରିଜରେ ଯାଇ ପଡ଼ିତେ।
ଆଇସ୍ ଭିତରେ ଗଲେ ଆଉ ବାହାରି ପାରିବନି, ପୁରା ଚିପକି ଯିବ ଏଇଠି। ହାତ ଭୁଲ ମୋ ଚିପକି ଗଲା।
ତୁ ସେଠି ଘଣ୍ଟା ଘଣ୍ଟା ଠିଆ ହଉ, ହାତ ମାରି ରଖୁ ସେଠି ତ ଛାଡ଼। କେତେବେଳେ ମୁଁ ଗୋଟେ ଝିଅ ଖାଇନି, ନିଜେ କାହାରି ଚିନ୍ତା ନାହିଁ। ମୋ ମା ତ ଚିନ୍ତା ନାହିଁ, ମୋ ମା ତ କୁଆଡ଼େ ଗାୟବ ହେଇଛି, ଆଉ କହିନି ଆଉ।
ଦେଖନ୍ତୁ, ଆପଣ ଏତିକ ଜୁସ୍ ଦଉଛନ୍ତି, ସେତିକ ଆଉ ପିଇ ପାରୁନି।
କେମିତି ପିଇମି? ତଣ୍ଟିରେ ମାଡ଼ି ବସୁଛି ନା।
ଏନେକ ଲିମକା ଭଲ ଲାଗେ, ଖଟା ଖଟା, ଲୁଣିଆ ଲୁଣିଆ, ଝିନଝିନିଆ ରକମ ଲାଗେ।
ହଁ, ମତେ ତ ପନିଶମେଣ୍ଟ ଦଉଛୁ ନା କି?
କାଲି କହିଲ।
ଆରେ, ମୋ ଉପରେ ଅତ୍ୟାଚାର କରୁଛୁ ତୁ, ସତ କଥା। ମୁଁ ପିଇମିନି ଥରେ ମନା କରିନି ନା। ଯା, ଆଉ ପିଇମିନି ଭାଇ। ତୁ ପି, ସବୁ ପି। ମୋର ପିଇ ପାରେନି, ମୋର ସେଇଥିପାଇଁ ମୁଁ ପିଏନି କିଛି ଥଣ୍ଡା। ତୁ ମତେ ନଗେଇବ, କମେଣ୍ଟ ମାରିବ।
ତ ଏବେ ମାଉସୀ
ଫାଇନାଲି ଚିଙ୍ଗୁଡ଼ି ପକେଇଦବା ଏଇଥିରେ। ଆଉ ବାବା, ଗରମ ହଉଛି। ସର୍ଟ ଉଠା।
ଟିକେ ପକେଇଦିଅ ଫାଷ୍ଟ।
ମୋ ଝିଅ ଗୋଟେ ଭିଡ଼ିଓ ବନଉଛି, ଷ୍ଟେପ୍ ବାଇ ଷ୍ଟେପ୍ ରୋଷେଇ କରୁଛି। ତ କହିପାରତା ମାଉସୀ, ଇଏ ପକେଇଦନି, ମାଛ ଭାଜିଲନି।
ଆଜି କେତେ ଗୁଡ଼ା ବାସନ ହେଇଗଲା କୁହ, ଖାଲି ଟିକେ ଭୁଲ ପାଇଁ।
ହଁ, ହବା କଥା ଆଉ।
ଯଦି ଆଉ ଜଣେ ଲୋକ ଯଦି ଦେଖିପାରିବେ।
ମୋ ଚିଙ୍ଗୁଡ଼ି କଷା ନା ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ କାଲି ଆଡ଼କୁ ଦେଖେଇବି, ଆଜି ନୁହେଁ। ଆଉ ଭିଡ଼ିଓ ବନେଇବା ଏତିକି। ଭିଡ଼ିଓ ଆପଣମାନଙ୍କୁ ଯଦି ପସନ୍ଦ ଆସୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ଆଉ ଜଣେ ଲୋକ ଯଦି ଦେଖୁଥିବେ, ତାହେଲେ ମାନେ ଖାଇବା ଯଦି ଇଚ୍ଛା ଥିବ, ତାହେଲେ ଘରକୁ ପଳେଇ ଆସିବେ, ନହେଲେ
କାହାରି ଖାଇବା ଇଚ୍ଛା ନାହିଁ, ସେମାନେ କ'ଣ ଘର ଖାଇବା ପାଇଁ ପାଉନାହାନ୍ତି?
ନହେଲେ ପେଟ ଖରାପ ହେଇକି ଆଡ଼ିଆକୁ ଦୌଡ଼ିଆ।
ଓହୋ, ଚଲ।
ଫେର ସବୁ ଷ୍ଟଡିର ତାଙ୍କର।
ରହିଲି, ଜୟ ଜଗନ୍ନାଥ, ବାଏ ବାଏ।